ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ରଙ୍ଗ ବେରଙ୍ଗ କାର୍ଯ୍ୟକ୍ରମକୁ ମୁଁ ଜ୍ୟୋତିର୍ବିଦ ମୋତିଲାଲ ପୂଜାହାରୀ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା 2022 ମସିହା ଡିସେମ୍ବର ମାସରେ ଧନୁରାଶିର ଜନ୍ମିତ ବ୍ୟକ୍ତି ବିଶେଷଙ୍କର କ'ଣ ରହିଛି ଶୁଭାଶୁଭ, କିପରି କଟିବ ଏ ମାସଟି, କ'ଣ କରିବେ ଅଶୁଭ ଗ୍ରହଙ୍କ ପାଇଁ ପ୍ରତିକାର, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଆପଣମାନେ ଆମର ଏଇ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମକୁ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ। ଦର୍ଶକ ବନ୍ଧୁ, ଧନୁ ରାଶି ଏହା ରାଶିଚକ୍ରର ନବମ ରାଶି। ରାଶିର ଅଧିପତି ଦେବଗୁରୁ ବୃହସ୍ପତି। ଏହା କାଳପୁରୁଷର ଜାନୁଜଙ୍ଗକୁ ସୂଚନା ଦେଇଥାଏ। ଦାତ୍ମିକ ରାଶି, ଅଗ୍ନିତତ୍ତ୍ୱ, ପୂର୍ବ ଦିଗର ଅଧିପତି। ତ ଦର୍ଶକ ବନ୍ଧୁ, ପ୍ରଥମେ ଜାଣିନେବା ଡିସେମ୍ବର ମାସଟିର ସଙ୍କଟ ଦିବସ। ଧନୁରାଶିର ଘାତବାର ଶୁକ୍ରବାର, ଯାହାକି ଡିସେମ୍ବର ମାସ 2, 9, 16, 30 ଏବଂ 30 ତାରିଖରେ ଭୋଗ ହେବ। ଧନୁରାଶିର ଘାତ ତିଥି ଦ୍ୱିତୀୟା ତିଥି, ଯାହାକି ଡିସେମ୍ବର ମାସ 9 ତାରିଖ ଦିନ 11 ଘଣ୍ଟା 35 ମିନିଟ୍ ଠାରୁ ଆରମ୍ଭ ହୋଇ 10 ତାରିଖ ଦିନ 1 ଘଣ୍ଟା 48 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବ। ଧନୁରାଶିର ଘାତ ନକ୍ଷତ୍ର ଦ୍ୱିଜା ନକ୍ଷତ୍ର, ଯାହାକି ଡିସେମ୍ବର ମାସ 5 ତାରିଖରେ ଭୋଗ ହେବ। ଧନୁରାଶିର ଘାତଚନ୍ଦ୍ର ମୀନଚନ୍ଦ୍ର, ଯାହାକି ଡିସେମ୍ବର ମାସ 2, 3 ଏବଂ 29 ତାରିଖଠୁ ଆରମ୍ଭ ହୋଇ 30 ତଥା 31 ତାରିଖ ଦିନ 11 ଘଣ୍ଟା 48 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବ। ଧନୁରାଶିର ଅଷ୍ଟମ ଚନ୍ଦ୍ର କର୍କଟ ଚନ୍ଦ୍ର, ଯାହାକି ଡିସେମ୍ବର ମାସ 11 ତାରିଖ ଦିନ 1 ଘଣ୍ଟା 52 ମିନିଟ୍ ଠାରୁ ଆରମ୍ଭ ହୋଇ 12 ଏବଂ 13 ତାରିଖରେ ଭୋଗ ହେବ। ତେଣୁ ଏହି ଘାତବାର, ଘାତ ତିଥି, ଘାତ ନକ୍ଷତ୍ର, ଘାତଚନ୍ଦ୍ର ତଥା ବିଶେଷ କରି ଅଷ୍ଟମ ଚନ୍ଦ୍ର ଭୋଗ ସମୟରେ କୌଣସି ଶୁଭ କର୍ମ ଆରମ୍ଭ କରିବେ ନାହିଁ, ଦୂରଯାତ୍ରାକୁ ଗମନ କରିବେ ନାହିଁ, ନୂତନ କ୍ରୟ ବିକ୍ରୟ ବାଣିଜ୍ୟ ପ୍ରତିଷ୍ଠାନ ଆଦି ଆରମ୍ଭ କରିବେ ନାହିଁ। ଯଦି ଆମେ ଶୁଭ ଭାବକୁ ଦେଖିବା, ତେବେ ଧନୁରାଶିର ଶୁଭ ବାର ଗୁରୁବାର, ଶୁଭ ରଙ୍ଗ ହଳଦୀ, ଶୁଭ ଅଙ୍କ 3, ଶୁଭ ରତ୍ନ ପିତ୍ତ ପୋଖରାଜ, ଶୁଭ ଦେବତା ଭଗବାନ ବିଷ୍ଣୁ, ଶୁଭ ମନ୍ତ୍ର ଓମ୍ ନମୋ ଭଗବତେ ବାସୁଦେବାୟ। ଧନୁରାଶିର ମିତ୍ର ରାଶି ମେଷ, ବିଛା, କର୍କଟ ତଥା ସିଂହ। ଶତ୍ରୁ ରାଶି ମିଥୁନ, କନ୍ୟା, ବୃଷ ଏବଂ ତୁଳା। ତ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଡିସେମ୍ବର ମାସଟିର ଶୁଭ ଦିବସ। ଧନୁରାଶିର ତୃତୀୟ ଚନ୍ଦ୍ର କୁମ୍ଭଚନ୍ଦ୍ର, ଯାହାକି ଡିସେମ୍ବର ମାସ 1, 27 ଏବଂ 28 ତାରିଖରେ ଭୋଗ ହେବ। ଧନୁରାଶିର ଷଷ୍ଠ ଚନ୍ଦ୍ର ବୃଷ ଚନ୍ଦ୍ର, ଯାହାକି ଡିସେମ୍ବର ମାସ 6 ତାରିଖ ଦିନ 3 ଘଣ୍ଟା 3 ମିନିଟ୍ ଠାରୁ ଆରମ୍ଭ ହୋଇ 7 ତଥା 8 ତାରିଖରେ ଭୋଗ ହେବ। ଧନୁରାଶିର ଏକାଦଶ ଚନ୍ଦ୍ର ତୁଳା ଚନ୍ଦ୍ର, ଯାହାକି ଡିସେମ୍ବର ମାସ 19 ଏବଂ 20 ତାରିଖରେ ଭୋଗ ହେବ। ତେଣୁ ଏହି ତୃତୀୟ ଚନ୍ଦ୍ର, ଷଷ୍ଠ ଚନ୍ଦ୍ର ତଥା ଏକାଦଶ ଚନ୍ଦ୍ର ଭୋଗ ସମୟରେ ଆପଣ ସମସ୍ତ ପ୍ରକାର ଶୁଭ କର୍ମ ଆରମ୍ଭ କରିପାରିବେ, ଦୂରଯାତ୍ରାକୁ ଗମନ କରିପାରିବେ, ନୂତନ କ୍ରୟ ବିକ୍ରୟ ବାଣିଜ୍ୟ ପ୍ରତିଷ୍ଠାନ ଆଦି ଆରମ୍ଭ କରିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମାସଟି କିପରି କଟିବ। ମାସଟିର ଆରମ୍ଭରେ ଯଦି ଆମେ ଗ୍ରହ ସ୍ଥିତିକୁ ଦେଖିବା, ତେବେ ଧନୁରାଶି ଠାରୁ ଦ୍ୱିତୀୟ ଭାବରେ ଶନି, ଚତୁର୍ଥ ଭାବରେ ବୃହସ୍ପତି, ପଞ୍ଚମରେ ରାହୁ, ଷଷ୍ଠ ଭାବରେ ମଙ୍ଗଳ, ଏକାଦଶ ଭାବରେ କେତୁ ଏବଂ ଦ୍ୱାଦଶ ଭାବରେ ରବି, ବୁଧ, ଶୁକ୍ର ରହୁଛନ୍ତି। ଏହା ଫଳରେ କ'ଣ ରହିବ ଆପଣଙ୍କର ସ୍ଥିତି, କ'ଣ ରହିବ ଆପଣଙ୍କର ଶୁଭାଶୁଭ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, 2022 ମସିହା ଡିସେମ୍ବର ମାସଟିରେ ଧନୁରାଶିର ଜନ୍ମିତ ବ୍ୟକ୍ତି ବିଶେଷଙ୍କର ଆର୍ଥିକ ଅବସ୍ଥା ଭଲ ରହିଲେ ମଧ୍ୟ କେତେକ ଆକସ୍ମିକ ଘଟଣାରେ ଅର୍ଥ ବ୍ୟୟର ଯୋଗ ରହୁଛି। ବ୍ୟବସାୟ ଠିକ୍ ଠାକ୍ ଚାଲିବ। ନୂତନ ବ୍ୟବସାୟରେ ଅର୍ଥ ବିନିଯୋଗ କରିପାରନ୍ତି। ପୁରୁଣା ଋଣ କିଛି ପରିଶୋଧ କରିପାରିବେ, କିନ୍ତୁ ନିଜ ଲୋକଙ୍କର ଶତ୍ରୁତା ଯୋଗୁଁ ଗୃହ ବାହନ ସୁଖରେ ବାଧା ଆସିବ। ଚାକିରି କରୁଥିବା ବ୍ୟକ୍ତିମାନଙ୍କ ପାଇଁ ମାସଟି ଶୁଭାଶୁଭ ମିଶ୍ରିତ ଅଟେ। ଉପରିସ୍ଥ କର୍ମଚାରୀଙ୍କ ସହିତ ସମ୍ପର୍କ ସୁଦୃଢ଼ ରଖନ୍ତୁ। ଶିକ୍ଷିତ ଯୁବକ ଯୁବତୀମାନେ ନିଜର ଦକ୍ଷତା ଯୋଗ୍ୟତାକୁ ନେଇ ପରୀକ୍ଷା, ପ୍ରତିଯୋଗିତା, ସାକ୍ଷାତକାରରେ ସଫଳତା ପାଇ ନୂତନ କର୍ମ ନିଯୁକ୍ତି ପାଇପାରିବେ। ଛାତ୍ରଛାତ୍ରୀମାନେ ଶିକ୍ଷାର ଉନ୍ନତି ପାଇଁ ବହୁ ସୁଯୋଗ ପାଇବେ। ପରିଶ୍ରମ ଅନୁଯାୟୀ ଆଶାଜନକ ଫଳ ମିଳିବ। ଗବେଷଣାରତ ଛାତ୍ରଛାତ୍ରୀମାନଙ୍କ ପାଇଁ ମାସଟି କଷ୍ଟପୂର୍ଣ୍ଣ ହେଲେ ମଧ୍ୟ ନୂତନ ସୂତ୍ର ଆବିଷ୍କାର କରିବାର ସୁଯୋଗ ପାଇବେ। ରାଜନୈତିକ କ୍ଷେତ୍ରରେ ସମ୍ମାନ ତଥା ପ୍ରତିପତ୍ତି ବଜାୟ ରହିବ। ପରିବାରରେ ମାଙ୍ଗଳିକ କାର୍ଯ୍ୟର ଯୋଗ ରହୁଛି। ଅବିବାହିତ ଯୁବକ ଯୁବତୀମାନଙ୍କର ବିବାହ ସ୍ଥିର ହେବାର ଯୋଗ ରହୁଛି। ତ ଦର୍ଶକ ବନ୍ଧୁ, ମାସଟିର ଅଶୁଭ ଗ୍ରହଙ୍କର ଶୁଭତ୍ୱକୁ ଖଣ୍ଡନ କରିବା ପାଇଁ ପ୍ରତ୍ୟେକ ଗୁରୁବାର ଦିନ ବ୍ରତ ରଖନ୍ତୁ। ପ୍ରତ୍ୟେକ ଗୁରୁବାର ଦିନ ବିଷ୍ଣୁ ମନ୍ଦିର ଦର୍ଶନ କରନ୍ତୁ। ଜଗନ୍ନାଥଙ୍କ ପାଖରେ ତୁଳସୀ ଦଳ ଅର୍ପଣ କରନ୍ତୁ। ଦେଖିବେ, ମାସଟି ଆପଣଙ୍କର ଶୁଭରେ କଟିବ। ଜଗତଜନନୀ ମା ମଙ୍ଗଳା ଆପଣଙ୍କର ଏଇ ମାସଟି ଶୁଭରେ କଟେଇ ଦିଅନ୍ତୁ, ଏତିକି କାମନା କରି ରହୁଛି। ଜୟ ମା ମଙ୍ଗଳା।